ଓଲା ଉବରରେ ବୁକିଂ ନାହିଁ, ବୁକିଂ ନାହିଁ କମେଣ୍ଟ କରୁଥିଲେ। ଦେଖିନିଅ ଭାଇମାନେ, ବୁକିଂ ଷ୍ଟାର୍ଟ ହେଇଯାଇଛି। କୋଉ ଭଳିଆ ସର୍ଚ୍ଚ ଲାଗିଛି ଦେଖ। ହେଇ ଷ୍ଟାର୍ଟ ହେଇଗଲା। 282 ଟଙ୍କା, 46 ଟଙ୍କା ସର୍ଚ୍ଚ ଲାଗିଛି 13 କିଲୋମିଟର ଡ୍ରପ୍ ପାଇଁ। ଦେଖ କୋଉ ଭଳିଆ ବୁକିଂ ବାଜୁଛି। ବୁକିଂ ଉପରେ ବୁକିଂ, ଡ୍ରପ୍ କରିନଥିବ, ଆଡ଼ଭାନ୍ସ ବୁକିଂ ବାଜୁଛି। ଦେଖିପାରୁଛ, ପଟିଆ, ଜୟଦେବ ବିହାର ପୁରା ଲାଲି କରିଦେଇଛି, ପୁରା ଅରେଞ୍ଜ କଲର୍ ଯେଉଁ ଏତିକି ଏରିଆ ପୁରା ସର୍ଚ୍ଚ ଲାଗିଛି। ଏଇଠି ପୁଣି ଷ୍ଟାର୍ଟ ହେଲା। ଏଇ ଟ୍ରିପ୍ରେ ମଧ୍ୟ 48 ଟଙ୍କା କଟକ ବାଜିଛି। ଛାଡ଼, କଟକ କିଏ ଯିବ? ଦେଖିଦିଅ, 556 ଟଙ୍କା କଟକ ଡ୍ରପ୍, ତେଲେଙ୍ଗା ବଜାର ବାସିଥିଲା। କୋଉ ଭଳିଆ ବୁକିଂ ବାଜୁଛି ଖାଲି ଦେଖ। ଏଇଠି ପୁଣି ଷ୍ଟାର୍ଟ ହେଲା। ଦେଖ, 3.5 କିଲୋମିଟରକୁ 207 ଟଙ୍କା, 105 ଟଙ୍କା ସର୍ଚ୍ଚ ଲାଗିଛି। ଏଭଳିଆ ବୁକିଂ ମିଳିବ? ଡିମାଣ୍ଡ ଆସିଗଲା ଭାଇ ଓଲା ଉବର ମାନଙ୍କର। ଏଥର ଖାଲି ବୁକିଂ ହିଁ ବୁକିଂ ବାଜିବ। ହେଇ ପୁଣି ଷ୍ଟାର୍ଟ ହେଲା। 96 ଟଙ୍କା ସର୍ଚ୍ଚ ଲାଗିଲା। 4.5 କିଲୋମିଟର, 210 ଟଙ୍କା ଡ୍ରପ୍। ଦେଖିନିଅ କେଉଁ ଭଳିଆ ବୁକିଂ ବାଜୁଛି। ମୁଁ ତ ବୁକିଂ ବହୁତ ଦିନ ହେଲା କରିନଥିଲି, ଆଜି କଲି, ବହୁତ ବଢ଼ିଆ ଇନକମ୍ ହେଲା। ଦେଖିନିଅ କେଉଁ ଭଳିଆ ବୁକିଂ ବାଜୁଛି। ଦେଖିପାରୁଛନ୍ତି କେଉଁ ଭଳିଆ ସର୍ଚ୍ଚ ଲାଗିଛି। ପୁଣି ବାଜିଲା, 83 ଟଙ୍କା ସର୍ଚ୍ଚ ଲାଗିଲା। 9 କିଲୋମିଟରକୁ 255 ଟଙ୍କା। ଚଳିବ, ତଥାପି ଚଳିବ। ଆମକୁ କିଲୋମିଟର 20-22 ଟଙ୍କା ମିଳିବା ଦରକାର ନିହାତି। ଏଇ ଏପଟେ ଓଲାରେ ବାଜିଲା ଦେଖ, 1.5 କିଲୋମିଟର ଦୂରରୁ 1.07 ସର୍ଚ୍ଚ। ଏଇଟା ଆକ୍ସେପ୍ଟ କରିବା, ଯିବା, କାହିଁକିନା ବହୁତ ବୁକିଂ ବସିକି ପାସ୍ କଲେଣି। ପାଖାପାଖି 50-60ଟା ବୁକିଂ ଆଜି ଦିନରେ ମୋତେ ବାଜିଛି, ସେଇଥିରୁ 40ଟା ଖଣ୍ଡେ ପାସ୍ କରିଥିବି। ଏ ହେଉଛି ମୋର ଆଜି ଟୋଟାଲ୍ ଇନକମ୍। ଉବେରରେ 799 ଟଙ୍କା ହେଇଛି, ଦେଖିପାରିବେ। ଓଲାରେ ମଧ୍ୟ ମୁଁ ଇନକମ୍ କରିଛି ଆଜି। ଓଲାରେ ଟୋଟାଲ୍ ଇନକମ୍ ହେଇଛି 1481 ଟଙ୍କା। ସେଥିରେ ମୋତେ 118 ଟଙ୍କା ଇନସେଣ୍ଟିଭ୍ ମିଳିଛି, କାହିଁକିନା 8ଟା ବୁକିଂ କଲେ ଇନସେଣ୍ଟିଭ୍ ମିଳେ। ଏଥର କରିଦେଇଛି ନା 120 ଟଙ୍କା। ମୁଁ 9ଟା ରାଇଡ଼୍ ଯେହେତୁ କଲି, ମୋତେ 118 ଟଙ୍କା ଇନସେଣ୍ଟିଭ୍, ଟୋଟାଲ୍ 1481 ଟଙ୍କା ଓଲାରେ ମଧ୍ୟ ମୁଁ ବୁକିଂ କରିଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ପୁରା ଓଲା ଉବରରେ କେମିତି କାମ କରିବେ, ଅଧିକାରୁ ଅଧିକା ରୋଜଗାର କରିହେବ, କାହିଁକି ନା ଓଲା ଉବରରେ ପୁରା ପିକ୍ ଟାଇମ୍ ଆସିଗଲାଣି। ଯେହେତୁ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲା, ପିକନିକ୍ ଟାଇମ୍ ଷ୍ଟାର୍ଟ ହେଇଗଲା, ପୁରା ଓଲା ଉବରରେ ପୁରା ଜୋରସୋରରେ ବୁକିଂ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ଏଇ ସୁଯୋଗଟା ଛାଡ଼ିବାକୁ ହେବ ନାହିଁ, କାହିଁକିନା ବର୍ଷକର ପୁରା ଅଧା ସମୟ ଏଇ ସମୟଟା ରହୁଛି ବୁକିଂ ଅଧିକାରୁ ଅଧିକା କରିବା ପାଇଁ। ଆପଣମାନଙ୍କୁ ପୁରା ପରିଶ୍ରମ କରିବାକୁ ପଡ଼ିବ, ଅଧିକାରୁ ଅଧିକା ଇନକମ୍ କରିବାକୁ ପଡ଼ିବ। ତା ଉପରେ ପୁରା ଡିଟେଲରେ ଆଜି କଥା ହେବା, କେମିତି ଆପଣମାନଙ୍କର ଅଧିକାରୁ ଅଧିକା ଇନକମ୍ ହେଇପାରିବ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ସାଙ୍ଗମାନେ, ଓଲା, ଉବର, ରାପିଡ଼ୋ ଏଇ ତିନିଟା କମ୍ପାନୀର ଅଧିକାରୁ ଅଧିକା ବୁକିଂ ହେଉଛି। ଆମେ ଟିକେ ଫୋକସ୍ ରଖିବା ଓଲା ଉବରରେ କାମ କରିବାକୁ। ରାପିଡ଼ୋଟାକୁ ଏଇ ସମୟରେ ବନ୍ଦ କରିଦିଅନ୍ତୁ। କିଛି ଲାଭ ନାହିଁ ରାପିଡ଼ୋରେ କାମ କରିକି, କାହିଁକିନା ବହୁତ କମ୍ ଫେୟାର ରହୁଛି ରାପିଡ଼ୋରେ। ଆପଣ ଫୋକସ୍ ରଖିବେ ଓଲା ଉବର ଉପରେ ମେନଲି, କାହିଁକିନା ବର୍ଷର ଏଇ 5-6 ମାସ ହିଁ ଆମକୁ ଅଧିକା ରୋଜଗାର କରିବାକୁ ପଡ଼ିବ। କାହିଁକିନା ଅଲଗା ସମୟରେ ବୁକିଂ ତ ହେଉଛି, କିନ୍ତୁ ଏତେ ବୁକିଂ ଆସିବନି, ଅଧିକା ରୋଜଗାର କରିବାକୁ ସୁଯୋଗ ମିଳିବନି। ତ ଏଇ ସୁଯୋଗଟା ଆମେ ହାତ ଛଡ଼ା କରିବାନି। ଆପଣ ଦେଖିବେ, ପ୍ରଥମେ ଯଦି ଉବେରରେ ସର୍ଚ୍ଚ ଲାଗିଛି, ସର୍ଚ୍ଚ ତ ଦେଖାଉଛି, ସବୁ ଭାଇମାନେ ଜାଣିଛନ୍ତି। ଯଦି ସର୍ଚ୍ଚ ଲାଗିଛି, ଆପଣ ଟିକେ ଫୋକସ୍ ରଖିବେ ଉବେରରେ କାମ କରିବାକୁ। ଉବେରରେ ଭଲ ଇନକମ୍ ହେଇଯାଏ। ଯଦି ସର୍ଚ୍ଚ ବୁକିଂ ଗୁଡ଼ିକ ଆପଣ କରିବେ, ତାହେଲେ ଆପଣଙ୍କୁ ଅଧିକାରୁ ଅଧିକା ଇନକମ୍ ହେଇଯିବ। ଓଲାରେ ବି ସେଭଳି ସର୍ଚ୍ଚ ହେଉଛି, କିନ୍ତୁ ଦୂରରୁ ବେଶୀ ବୁକିଂ ଗୁଡ଼ିକ ଆସୁଛି। ଆପଣଙ୍କୁ କ୍ୱାଲିଟି ବୁକିଂ ଗୁଡ଼ିକ କରିବାକୁ ପଡ଼ିବ, କାହିଁକି ନା ଦିନକୁ 20, 30ଟା, 40ଟା ଏମିତି ବି ବୁକିଂ ବାଜୁଛି। କାହିଁକିନା ମୁଁ 20-25 ଦିନ ହେଲା ପ୍ରାଇଭେଟ୍ ବୁକିଂରେ ଯେହେତୁ ଥିଲି, ଓଲା ଉବର ଅନ୍ କରିନଥିଲି। ଆଜି ମୁଁ ହଠାତ୍ ଅନ୍ କଲି। 1ରୁ 4ଟା ଭିତରେ ମୁଁ 800 ଟଙ୍କା ଇନକମ୍ କରିଦେଲି। ତା ଭିତରେ ପୁଣି କ୍ୱାଲିଟି ବୁକିଂ ଗୁଡ଼ିକ ବାଛି ବାଛି ଆକ୍ସେପ୍ଟ କଲି, ସେଇ ବୁକିଂ ଗୁଡ଼ିକ କଲି। 4 ଘଣ୍ଟା ଭିତରେ ମୋର ପାଖାପାଖି 800 ଟଙ୍କା ହେଇଗଲା। ଆପଣମାନେ ମଧ୍ୟ କ୍ୱାଲିଟି ବୁକିଂ ଗୁଡ଼ିକ କେମିତି ଚିହ୍ନିବେ, ନୂଆ ନୂଆ ଭାଇମାନେ କାମ କରୁଛନ୍ତି, ସେଇ ଭାଇମାନଙ୍କୁ ମୁଁ କହି ରଖେ। ପ୍ରଥମେ ଆପଣଙ୍କୁ ଯେତେବେଳେ ବୁକିଂ ଆସୁଛି ନା, ବୁକିଂ ଗୁଡ଼ିକ କେତେ ଦୂରରୁ ଆସୁଛି, ଆପଣ ଫାଷ୍ଟ ସେଇଟା ଡିସାଇଡ଼୍ କରନ୍ତୁ। ଆପଣଙ୍କୁ ପ୍ରଥମେ 1 କିଲୋମିଟର ଭିତରେ ହିଁ ଯଦି ବୁକିଂ ଗୁଡ଼ିକ ଆସୁଛି, ସେଇ ବୁକିଂ ଗୁଡ଼ିକ ଆକ୍ସେପ୍ଟ କରନ୍ତୁ। ବାକି ଯଦି 1 କିଲୋମିଟରରୁ ଅଧିକ ଆସୁଛି, ସେଇ ବୁକିଂ ଗୁଡ଼ିକ ଛାଡ଼ି ଦିଅନ୍ତୁ, ପାସ୍ ହେଇଯାଉ, କିଛି ଅସୁବିଧା ନାହିଁ। ସେମିତି ଦୁଇ ତିନିଟା ବୁକିଂ ପାସ୍ ହେବ, ପୁଣି ପାଖରୁ ବୁକିଂଟି ବାଜିବ। ପ୍ରଥମ କଥା ହେଲା ଏଇଟା। ଦ୍ୱିତୀୟ କଥା, ସେଇ ବୁକିଂଟି ଯେତେବେଳେ ଆସୁଛି, ଆପଣ ବୁକିଂଟା ଆସିଲା ବେଳକୁ ପଢ଼ିଦେବେ, ବୁକିଂଟା ଯିବା ଡ୍ରପ୍ ଲୋକେସନ୍ କେଉଁଠି ଅଛି। ଡ୍ରପ୍ ଲୋକେସନ୍ ଟାଉନ୍ ବାହାରକୁ ନାହିଁ ତ, ଟାଉନ୍ ଭିତରେ ହିଁ ଅଛି ତ? ତ ଆପଣ ସେଇଟା ଡିସାଇଡ଼୍ କରିବେ। ଟାଉନ୍ ଭିତରେ ହିଁ ବୁକିଂ ଗୁଡ଼ିକ ଯଦି ଥିବ, ଆପଣ ସେଇ ବୁକିଂଟାକୁ ଆକ୍ସେପ୍ଟ କରିବେ।
କ୍ୱାଲିଟି ବୁକିଂ ହିଁ କରିବେ। ଚାରି ପାଞ୍ଚଟି ବୁକିଂ କରିବେ, ଯେମିତି 700 800 ଟଙ୍କା, 900 ଟଙ୍କା ଏମିତି ରୋଜଗାର ହେବ ଦିନକୁ। ସେମିତି 10ଟା ବୁକିଂ କରିବେ, ଆପଣଙ୍କର ଯେମିତି 2000 2500 ଟଙ୍କା ଲାଗିବ, ସେଇଭଳିଆ କାମ କରିବେ। କାହିଁକି ନା ଏଇ ସୁଯୋଗଟା ବର୍ଷରେ ଏମିତି 5-6 ମାସ ହିଁ ଆସିବ, ସବୁବେଳେ ଆସିବନି। ସେଇଭଳି ଆପଣଙ୍କୁ 7-8 କିଲୋମିଟର ଭିତରେ ହିଁ ଆସୁଥିବା ବୁକିଂ ଗୁଡ଼ିକ କରନ୍ତୁ। ଲଙ୍ଗ ଟ୍ରିପ୍ ଜମା କରନ୍ତୁନି। ଲଙ୍ଗ ଟ୍ରିପ୍ରେ ଆପଣ ଭାବୁଛନ୍ତି କି ଅଧିକା ଇନକମ୍ ହେବ? ଜମା ବି ଅଧିକା ଇନକମ୍ ହେବନି। ଲଙ୍ଗ ଟ୍ରିପ୍ରେ ଆପଣ କ୍ଷତିରେ ହିଁ ପଡ଼ିବେ। ଆପଣ ଯଦି 8 କିଲୋମିଟର ଭିତରେ ବୁକିଂଟି କରିବେ, ଆପଣଙ୍କୁ ପର କିଲୋମିଟର 20 ଟଙ୍କା ହିସାବରେ ମିଳିଯିବ। କିନ୍ତୁ ସେ ଜାଗାରେ ଯଦି ଆପଣ ଲଙ୍ଗ ଟ୍ରିପ୍ରେ ଆପଣ ଆକ୍ସେପ୍ଟ କରିକି ଯିବେ 14-15 କିଲୋମିଟର, ସେଇ ଟ୍ରିପ୍ ଗୁଡ଼ିକ ଆପଣଙ୍କୁ 16 ଟଙ୍କା, 15 ଟଙ୍କା ଏମିତି ମିଳିବ। ଆପଣ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ, ନା ଭାଇ, ଯାହା କହିଥିଲେ ଠିକ୍ କହିଥିଲେ। ଏ ତ ଥିଲା ଟ୍ରିପ୍ ଗୁଡ଼ିକ। ସର୍ଟ ଟ୍ରିପ୍ ଗୁଡ଼ିକ କରିବେ, 7 କିଲୋମିଟର, 8 କିଲୋମିଟର, ଏଇ ବୁକିଂ ଗୁଡ଼ିକ ଆପଣ ଆକ୍ସେପ୍ଟ କରି କରନ୍ତୁ, ଦେଖିବେ ଭଲ ଲାଭ ହେବ ଏଇ ବୁକିଂ ଗୁଡ଼ିକରେ। ଆଉ ଗୋଟେ କଥା କହିବି, ଆପଣଙ୍କର ଯଦି ଗାଡ଼ି ମିନି ଗାଡ଼ି ହଉ କି ସେଡେନ୍ ଗାଡ଼ି ହଉ, ମିନି ଗାଡ଼ି ଭାଇମାନଙ୍କୁ ତ ସେଡେନ୍ ବୁକିଂ ଆସିବନି, କିନ୍ତୁ ସେଡେନ୍ ଗାଡ଼ି ଯେଉଁ ଭାଇମାନଙ୍କର ଅଛି, ସେଇ ଭାଇମାନଙ୍କୁ ମିନି ବୁକିଂ ବି ଆସୁଛି, ଆସୁଥିବ। ମୋତେ ବି ଆସୁଛି, ମୋର ଯେହେତୁ ସେଡେନ୍ ଗାଡ଼ି, ମୁଁ ଜାଣିଛି। ଆପଣଙ୍କର ଯଦି ମିନି ଗାଡ଼ି, ଆପଣ ମିନି ବୁକିଂ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ଭାଇମାନଙ୍କର ସେଡେନ୍ ଗାଡ଼ି ଅଛି, ଯେମିତି ଆମେଜ୍ ହେଲା, ଏକ୍ସେଣ୍ଟ ହେଲା, ଡିଜାୟାର ହେଲା, ଇଟିଓସ୍ ହେଲା, ଏଇ ଗାଡ଼ି ଗୁଡ଼ିକ ଅଛି, ସେଇ ଭାଇମାନଙ୍କୁ ଅନୁରୋଧ, ସେମାନେ ମିନି ବୁକିଂ ଜମା ଉଠାନ୍ତୁନି। କାହିଁକିନା ବୁକିଂ ପ୍ରଚୁର ଆସୁଛି। ଲୋକମାନଙ୍କୁ ଯେତେବେଳେ ଗାଡ଼ି ନ ମିଳିବ, ସେ ମିନି ସେଡେନ୍ କିଛି ଦେଖିବେନି, ଗାଡ଼ି ବୁକିଂ କରିବେ ହିଁ କରିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମିନିଟାକୁ ଅଫ୍ କରିଦେବାକୁ ପଡ଼ିବ। ଆପଣଙ୍କର ଯିବେ, ଗାଡ଼ି ଡିଭାଇସକୁ ଯିବେ, ମିନିଟାକୁ ଅଫ୍ କରିଦେବେ। ମିନିଟା ଅଫ୍ ହେଇଗଲା, ମିନି ବୁକିଂ ଆଉ ଆସିବନି, କେବଳ ସେଡେନ୍ ବୁକିଂ ଗୁଡ଼ିକ ଆସିବ। ଯେହେତୁ ଆଡ଼ଭାନ୍ସ ବୁକିଂ ଷ୍ଟାର୍ଟ ହେଇଗଲାଣି, ଗୋଟେ କଷ୍ଟମରକୁ ଡ୍ରପ୍ କରିନଥିବେ, ସେଇ ଲୋକେସନରୁ ପୁଣି ଆଗୁଆ ବୁକିଂ ବାଜୁଛି। ତ ଆପଣ ମିନି ବୁକିଂ ଉଠେଇକି କରିବା ଅପେକ୍ଷା ଯେଉଁ ବୁକିଂଟା କରିବେ 120 ଟଙ୍କା ମିଳିବ, ସେଇଟା ଯଦି ସେଡେନ୍ରେ ଆପଣ କରିବେ 150 ଟଙ୍କା, 160 ଟଙ୍କା ଏଇଭଳିଆ ମିଳିବ। ତ ସେଡେନ୍ ବୁକିଂ କରିବାଟା ହିଁ ଲାଭ ଆମକୁ। ଯେହେତୁ ଅଲଗା ସମୟରେ ବୁକିଂ କିଛି ଏତେ ବାଜେନି, ଆମେ ବାଧ୍ୟ ହେଇକି ମିନି ବୁକିଂ ଗୁଡ଼ିକ କରନ୍ତି। ତ ଏବେ ଯେହେତୁ ପିକ୍ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ସର୍ଚ୍ଚ ବି ଲାଗୁଛି, ଆପଣ ସେଡେନ୍ ବୁକିଂ ଗୁଡ଼ିକ ହିଁ ଉଠେଇକି କରନ୍ତୁ, ଦେଖିବେ ଅଧିକାରୁ ଅଧିକା ଲାଭ ହେବ ଆପଣମାନଙ୍କୁ। ଯେତେବେଳେ ଭାଇମାନେ ଆପଣ କାମ କରୁଛନ୍ତି ଓଲା ଉବରରେ, ଆପଣଙ୍କୁ ଗୋଟେ ପ୍ରାଇମ୍ ଲୋକେସନରେ ରହି କାମ କରିବାକୁ ପଡ଼ିବ। କାହିଁକି ନା ପ୍ରାଇମ୍ ଲୋକେସନରେ ରହିଲେ ହିଁ ଆପଣଙ୍କୁ ଭଲ ବୁକିଂ ବାଜିବ। ଯଦି ଆପଣ ଟାଉନ୍ ବାହାରକୁ ପଳେଇ ଯାଉଛନ୍ତି କିମ୍ବା ପ୍ରାଇମ୍ ଲୋକେସନରେ ନ ରହିକି ବାହାରକୁ ଯାଉଛନ୍ତି ହେରି, ସେ ପାହାଳ ପଟେ ହଉ କିମ୍ବା ଶିଶୁପାଳଗଡ଼ ଏରିଆ ହଉ, ଗଳିକନ୍ଦି ଏରିଆରେ ରହିଲେ ଭାଇ କ'ଣ ନା 4-5 କିଲୋମିଟର ଦୂରରୁ ବୁକିଂ ଆସିବ, ଆପଣଙ୍କୁ ନିଜକୁ ହିଁ ବିରକ୍ତ ଲାଗିବ କାମ କରିବା ପାଇଁ। କାହିଁକିନା ଯେହେତୁ ମୁଁ ଅଧିକା ଦିନ କାମ କଲିଣି, ମୋ ନିଜ ଅନୁଭବ ଗୁଡ଼ିକ ଆପଣଙ୍କ ସହିତ ସେୟାର କରୁଛି। ଆପଣ ପ୍ରାଇମ୍ ଲୋକେସନ୍ ଯେମିତି ଶହୀଦ ନଗର, ଜୟଦେବ ବିହାର, ବରମୁଣ୍ଡା, ଖଣ୍ଡଗିରି, ITR college, Patia, ଏଭଳିଆ ଲୋକେସନରେ ଯଦି ରହିକି କାମ କରିବେ ନା, ଆପଣଙ୍କୁ ଭଲ ବୁକିଂ ଆସିବ। ଆଉ ବୁକିଂ ଗୁଡ଼ିକ ପୁରା ପାଖରୁ ପାଖରୁ ହିଁ ବାଜିବ। 1 କିଲୋମିଟର, 1.5 କିଲୋମିଟର ଭିତରେ ବୁକିଂଟେ ବାଜିବ, ଫଟ୍ ପରେ ଯିବେ ଆପଣ ପିକଅପ୍ କରିବେ, ସାଙ୍ଗେ ସାଙ୍ଗେ 4-5 କିଲୋମିଟର ଭିତରେ ଟ୍ରିପ୍ ଗୁଡ଼ିକ ଉଠେଇଥିବେ, ସାଙ୍ଗେ ସାଙ୍ଗେ 10 ମିନିଟ୍ 15 ମିନିଟ୍ ଭିତରେ ଯିବେ ଡ୍ରପ୍ କରିବେ। ବିଲ୍ ଗୁଡ଼ିକ ସାଙ୍ଗେ ସାଙ୍ଗେ ବୁକିଂ ଗୁଡ଼ିକ କମ୍ପ୍ଲିଟ୍ ହେବ, ବିଲ୍ ଗୁଡ଼ିକ ମଧ୍ୟ ଭଲ ମିଳିବ। ଏଇଟା ପୁରା ରିଏଲି କଥା, ସତ କଥା। ଆଉ ଯଦି ଆପଣ ଟାଉନ୍ ବାହାରକୁ ଯିବେ ହେରି, ଗୋଟେ ରୁରାଲ ଏରିଆକୁ ଯିବେ ହେରି, ଗାଁ ଏରିଆ ଗୁଡ଼ିକ, ସେ ଏରିଆରୁ ବୁକିଂ ଏତେ ଭଲ ବାଜିବନି। ଗଳିକନ୍ଦି, ହମ୍ପସ ପ୍ରବଳ, ରାସ୍ତା ବି ଏତେ ଭଲ ରାସ୍ତା ନୁହଁ, ଖାଲ ଢେପ ରାସ୍ତା। ସେଇ ରାସ୍ତା ଗୁଡ଼ିକରେ ଗାଡ଼ି ଚଲେଇବାକୁ ବି ବିରକ୍ତ ଲାଗିବ। ଆଉ ଯଦି ଟାଉନ୍ ଉପରେ କାମ କରିବେ, ପୁରା ମଜା ଲାଗିବ କାମ କରିବା, ଆଉ ରୋଜଗାର ମଧ୍ୟ ଭଲ ହେବ। ଭାଇମାନେ, ଏ ତ ଥିଲା ଓଲା ଉବର ବୁକିଂ କେମିତି କରିବା। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ସବୁ ଭାଇମାନଙ୍କୁ କହି ରଖେ, ଯେତେବେଳେ ଆପଣ ଓଲା ଉବରରେ କାମ କରୁଛନ୍ତି, ଓଲା ଉବର ଉପରେ ସବୁବେଳେ ଡିପେଣ୍ଡ ହେଇଯାଆନ୍ତୁନି। କାହିଁକି ନା ମୁଁ ଆଜିକି ପାଖାପାଖି 7-8 ମାସ ହେଇଗଲା ଓଲା ଉବରରୁ ପୁରା ବାହାରି ଗଲିଣି। କାହିଁକି ନା ଓଲା ଉବରରେ ଆଉ ସେଭଳି ବୁକିଂ ନାହିଁ। ବୁକିଂ ବର୍ତ୍ତମାନ ହବ, କାହିଁକି ନା ବୁକିଂ ମ୍ୟାରେଜ ସିଜନ୍ ଚାଲିଛି, ପିକନିକ୍ ଟାଇମଟା ଚାଲିଛି, ସବୁ ଭାଇମାନେ ବାହାରକୁ ଗାଡ଼ି ନେଇ ପଳେଇ ଯାଉଛନ୍ତି। ତ ଓଲା ଉବରରେ କାମ କରିବ କିଏ? ଓଲା ଉବରରେ କାମ କରିବାକୁ କେହି ନାହାନ୍ତି। ଲୋକମାନେ ବୁକିଂ କଲେ ସେ ବୁକିଂ ଗୁଡ଼ା ଆମକୁ ହିଁ ତ ବାଜିବ। ତ ସଦାବେଳେ ଓଲା ଉବରରେ ବୁକିଂ ହେବ ନାହିଁ। ଓଲା ଉବର ଉପରେ ଡିପେଣ୍ଡ ବର୍ତ୍ତମାନ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ଭାଇମାନେ ନୂଆ ଆସୁଛନ୍ତି ଓଲା ଉବରରେ କାମ କରିବାକୁ କିମ୍ବା ନୂଆ ଗାଡ଼ି କିଣୁଛନ୍ତି ମାର୍କେଟରେ, ସେମାନଙ୍କୁ ଭଡ଼ା ମିଳୁନାହିଁ, ସେମାନେ ଡିପେଣ୍ଡେଣ୍ଟ ହେବେ ଓଲା ଉବର ଉପରେ। ମୁଁ ମନା କରୁନାହିଁ, ମୁଁ ବି ନୂଆ ନୂଆ ଆସିଥିଲି, ଓଲା ଉବର ଉପରେ ହିଁ ଭରସା କରିକି ଗାଡ଼ି କିଣିଥିଲି। କାହିଁକିନା ଓଲା ଉବରରୁ ମୁଁ ବି ଭଲ ଇନକମ୍ କରିଛି, ଆଉ ଓଲା ଉବରରୁ ଏଇ ଇନକମ୍ କରିକି ମୁଁ ଗାଡ଼ି EMI ଦେଇକି ଆଜି ଚଳିଛି। ମୁଁ ଓଲା ଉବରକୁ ନିନ୍ଦା କରୁନି। କିନ୍ତୁ ଦ୍ୱିତୀୟ କଥା, ଓଲା ଉବର ଆଗକୁ ଆଉ ଏତେ ଭଲ ଚାଲିବନି, କାହିଁକିନା ବହୁତ କମ୍ପିଟିସନ୍ ହେଲାଣି ଭାଇ ମାର୍କେଟରେ। ଏ ଓଲା ଉବର ଆପ୍ଲିକେସନ୍ ବହୁତ କମ୍ପିଟିସନ୍ ହେଲାଣି। ସେଇଠି ସେ କମ୍ପିଟିସନ୍ ପାଇଁ ଆମକୁ ବଳିଦାନ ଦେବାକୁ ପଡ଼ୁଛି, ଆମ ଫେୟାରଟା କମିଯାଉଛି, ଆମ ନିଜର ମାନେ ଯେଉଁ ଇନକମ୍ କରିଥାନ୍ତେ ଆମେ ଯେଉଁ ଅଧିକା, ସେ ଇନକମ୍ଟା ଓଲା ଉବର କମ୍ପାନୀ ଆମକୁ ସୁଯୋଗ ଦେଉନାହାନ୍ତି। ତ ଏଇ ଓଲା ଉବେରରୁ ବାହାରିକି ନିଜର କିଛି କଷ୍ଟମର ବନେଇବାକୁ ପଡ଼ିବ। କେମିତି ବନେଇବେ, ମୁଁ ପୁରା ଡିଟେଲରେ କହିବି। ଆପଣ ଯେହେତୁ ଓଲା ଉବେର ଅଧିକା ବୁକିଂ ହେଉଛି ବର୍ତ୍ତମାନ ସମୟରେ, ଆପଣ ଗାଡ଼ିରେ ନେଇକି ଯାଉଥିବେ କଷ୍ଟମରମାନଙ୍କୁ, ସେଇ କଷ୍ଟମର ମାନେ ବସିକି କଥା ହେଉଥିବେ, ଆଜି ପୁରୀ ଯିବା କି କାଲି ଏୟାରପୋର୍ଟରୁ ଓହ୍ଲେଇଲେ ତ ଏୟାରପୋର୍ଟରୁ ଓହ୍ଲେଇଲା ପରେ ଆପଣମାନଙ୍କୁ ନିଶ୍ଚୟ ପଚାରିବେ, ଭାଇ, ଏଠୁ ପୁରୀ କେତେ ଦୂର, କୋଣାର୍କ କେତେ ଦୂର, ଡିଟେଲ୍ସ କଥା ହେବେ। ସେ ତାଙ୍କ ତାଙ୍କ ଭିତରେ କଷ୍ଟମର ଡିସ୍କସନ୍ କରିବେ। ସେଇ ଭିତରେ ଆପଣଙ୍କୁ ସୁଯୋଗ ମାରିବାକୁ ପଡ଼ିବ। ଆପଣ ପୁରୀ ଯିବେ, କେତେବେଳେ ଯିବେ, କେଉଁଠୁ ଯିବେ, ଡିଟେଲ୍ସ ବୁଝିଦେବେ। ଆଉ ମୋତେ ସାର୍ ଆପଣ ଡାକୁନାହାନ୍ତି, ଆଉ ମୁଁ ଆପଣଙ୍କୁ ନେଇକି ପୁରୀ ନବା ଆଣିବା କରିଦେବି, ଏଇ ଟାଇପ୍ର କଷ୍ଟମରକୁ ଗୋଟେ ଆପ୍ରୋଚ୍ କରିବେ। ଦେଖିବେ, କଷ୍ଟମର ନିଶ୍ଚୟ ଯିବ। ସେ ନିଶ୍ଚୟ ପଚାରିବେ, ଭାଇ, କେତେ ପଇସା କ'ଣ? ଆପଣ ଆପଣଙ୍କର ଯେଇ ଓଲା ଉବରରେ ଗଲେ ଯେଉଁ ଭଳିଆ ପଇସା ପାଇବେ, ସେଭଳିଆ କରିବେ। କଷ୍ଟମରକୁ ଲୁଟିବେନି। କଷ୍ଟମର ଯଦି ଥରେ ଲୁଟିବେ ନା, କଷ୍ଟମର ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ଡାକିବନି। ଯେଉଁ ରେଟ୍ ମାର୍କେଟରେ ଚାଲିଛି, ସେ ଟ୍ରାଭେଲ୍ସ ରେଟ୍ ହଉ କି ନିଜର ଗୋଟେ ରେଟ୍ ଯାହା ଆପଣ ବନେଇଛନ୍ତି, ସେଇ ରେଟ୍ ହିସାବରେ କଷ୍ଟମରକୁ ଦେଖିବେ, କହିବେ, କଷ୍ଟମର ଜଣ ନିଶ୍ଚୟ ଯିବ। ଏଭଳିଆ କରିକି ଏଇ 4-6 ମାସ ଭିତରେ ଆପଣ 30-40ଟା କଷ୍ଟମର ବନେଇ ଦିଅନ୍ତୁ ନା। ସେ 30-40 ଜଣ ବାକି ଯେଉଁ ଅଲଗା 6 ମାସ ଡାଉନ୍ ସିଜନ୍ ରହୁଛି ଓଲା ଉବରର, ସେଇ 6 ମାସରେ ଯଦି ପ୍ରତି 2 ଦିନରେ ଥରେ ବି ଗୋଟେ ଗୋଟେ କଷ୍ଟମର କଲ୍ କଲେ ନା, 15 ଦିନ ଆପଣଙ୍କ ଗାଡ଼ି ଚାଲିବ। ଆପଣ ଠିଆ ହେବେନି କି ଓଲା ଉବର ଉପରେ ଆପଣ ଆଉ ଭରସା ରଖିବେନି। ଏଇଭଳିଆ ବର୍ଷେ 2 ବର୍ଷ ଭିତରେ ଆପଣ ମିନିମମ୍ 50, 60, 70ଟା କଷ୍ଟମର ବନେଇଦେବେ। ଗୋଟେ ଗୋଟେ କଷ୍ଟମର ଯଦି ଗୋଟେ ଗୋଟେ ଦିନ ଆପଣଙ୍କୁ ଡାକିବେ ନା, 30ଟା କଷ୍ଟମର ଯଦି 30 ଦିନ ଡାକିଲେ, 30 ଦିନ ଯାକ ଆପଣଙ୍କୁ କାମ ମିଳିବ। ଆପଣ ଏଇ ଟ୍ରିକ୍ଟା ଆପ୍ଲାଏ କରିକି ଦେଖନ୍ତୁ, କାହିଁକିନା ମୁଁ ନିଜେ କରୁଛି ଆପ୍ଲାଏ। ମୁଁ ଓଲା ଉବର ଉପରେ ଏତେ ଆଉ ଡିପେଣ୍ଡେଣ୍ଟ ରହୁନି। ନିଜର ପ୍ରାଇଭେଟ୍ ବୁକିଂ ଆସୁଛି ମୋର, ନିଜର ଦୁଇ ତିନିଟା ବୁକିଂ ବି ଦିନେ ଦିନେ ଆସୁଛି। ସାଙ୍ଗସାଥିମାନଙ୍କୁ ମୁଁ ପଠାଏ। ଯେଉଁ ଭାଇ ମୋ ସହିତ ଯିଏ ସାଙ୍ଗ ହେଉଛି, ସେ ଭାଇର ଯଦି ବୁକିଂ ନାହିଁ, ସେ ଭାଇକୁ ମୋର ଏକ୍ସଟ୍ରା ବୁକିଂଟା ମୁଁ ତାକୁ ଦେଇ ଦେଉଛି, ପ୍ରାଇଭେଟ୍ ବୁକିଂଟା। ତ ଆପଣମାନେ ମଧ୍ୟ ଓଲା ଉବର ଉପରେ ବର୍ତ୍ତମାନ ଯେଉଁମାନେ ନୂଆ, ଠିକ୍ ଅଛି, ଓଲା ଉବର ଉପରେ କାମ କରନ୍ତୁ, କିଛି ଅସୁବିଧା ନାହିଁ। ଏବେ 4-6 ମାସ ଭଲ ଇନକମ୍ ହେବ। ଏ 4-6 ମାସ ଭିତରେ ପ୍ରାଇଭେଟ୍ କଷ୍ଟମର କିଛି ବନେଇକି ନିଜେ ନିଜର କଷ୍ଟମରକୁ ସିଫ୍ଟ ହେଇଯାଆନ୍ତୁ। ଓଲା ଉବର ଉପରେ ଆଗକୁ ଏତେ ଇନକମ୍ ହେବନି, ମୁଁ ଏଇଟା ଗ୍ୟାରେଣ୍ଟିର ସହିତ କହୁଛି। ଆଉ କାମ କରିବାକୁ ବି ଏତେ ମଜା ଲାଗିବନି। ଯେତେବେଳେ ଆପଣ ପ୍ରାଇଭେଟ୍ ଡ୍ୟୁଟି କରିକି ଭଲ ଗୋଟେ ଇନକମ୍ ଷ୍ଟାର୍ଟ କରିଦେବେ, ଦେଖିବେ ଓଲା ଉବରରେ କାମ କରିବାକୁ ଇଚ୍ଛା ହେବନି। କାହିଁକିନା ମୁଁ ନିଜେ ଯେହେତୁ ଓଲା ଉବର କରିଲିଣି ବହୁତ ଦିନ ହେଲା, ଏଇ ଗଳିରୁ ପିକଅପ୍ କର, ସେଇ ଗଳିରେ ଡ୍ରପ୍ କର, ଏଠୁ ପିକଅପ୍ କର, ଏଠି ଟ୍ରାଫିକ୍, ସେଠି ଟ୍ରାଫିକ୍, ଏ ବୁଲି ବୁଲି ମୋତେ ଭାରି ବିରକ୍ତ ଲାଗେ। ଓଲା ଉବରରେ ମୁଁ ବିଶେଷ ଆଉ ଏତେ କାମ କରୁନି ଆଗ ଭଳି। କରୁଛି, ମନା ନାହିଁ, ଯେଉଁଦିନ ମୋର ଡାଇରେକ୍ଟ ବୁକିଂ କିଛି ନଥିବ, ଯେଉଁଦିନ କୁଆଡ଼ୁ କିଛି ସେଟିଂ ନ ହେବ ପ୍ରାଇଭେଟ୍ ବୁକିଂ, ବାଧ୍ୟ ହେଇକି ଓଲା ଉବର କରୁଛି। ବସିବା ଅପେକ୍ଷା କାଶିବା ଭଲ ଯେଉଁ କୁହନ୍ତି। ବସିବି କାହିଁକି? 500, 600, 1000 ଯାହା ବି ଇନକମ୍ ହଉ ଓଲା ଉବରରୁ ମୁଁ କରୁଛି, ମନା କରୁନି। କିନ୍ତୁ ଯେତିକି କରୁଛି କ୍ୱାଲିଟି ବୁକିଂ କରୁଛି, ଧଇଁଆ ମଇଁଆ ବୁକିଂ କରିବାର ନାହିଁ। ଏ 100 150 ହଉ ବରମ, ଛୋଟ ଛୋଟ ଟ୍ରିପ୍ କରିବି ବରମ, ପାଞ୍ଚ ଛଅଟି ବୁକିଂ କରିବି ବରମ, ଭଲ ବୁକିଂ କରିବି, ଭଲ ଇନକମ୍ କରିବି। ଏ ଥିଲା ଟୋଟାଲ ଓଲା ଉବରରେ କେମିତି କାମ କରିବେ। ଆଉ ଗୋଟେ କଥା, ରାତିରେ ବାହାରକୁ ଓଲା ଉବରରେ ଯାଆନ୍ତୁନି, କାହିଁକିନା ଟାଉନ୍ ବାହାରକୁ ଗଲେ ପୁଣି ଫେରିବା ପାଇଁ ରିଟର୍ଣ୍ଣ ଭଡ଼ା ମିଳିବନି। ଆଉ ଓଲା ଉବରରେ ତ ଏତେ ଇନକମ୍ ନାହିଁ ଯେ ରାତିରେ ବାହାରକୁ ଯିବେ, କଟକ ହଉ, ଖୋର୍ଦ୍ଧା ହଉ, ଜଟଣୀ ହଉ, ଏ ବାହାରକୁ ଯିବେ, ପୁଣି ଆସିଲା ବେଳକୁ ଖାଲି ଆସିବେ। ଯଦି ଆପଣଙ୍କୁ କଷ୍ଟମର ଏକ୍ସଟ୍ରା ପେମେଣ୍ଟ କରୁଛି, 100 200 ଟଙ୍କା ଏକ୍ସଟ୍ରା ପେମେଣ୍ଟ କରୁଛି, ତାହେଲେ ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବାହାଘର ସମୟ ଟାଉନ୍ ଭିତରେ ହିଁ ରହି କାମ କରନ୍ତୁ, ଅଧିକାରୁ ଅଧିକା ଇନକମ୍ ହେବ। ଆଉ ଆଜି ଟାର୍ଗେଟ୍ ଅଛି ମୋର 1500ରୁ 2000 ପାଖାପାଖି କରିବା ପାଇଁ। 800 ହେଇଗଲାଣି, ଆହୁରି 1200 ଟଙ୍କା କରିବି। ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଆଜି ଡ୍ୟୁଟି କରିବି। 2000 ଟାର୍ଗେଟ୍ ଅଛି। ସବୁ ଭାଇମାନେ 2000 2500 ଟଙ୍କା ନିହାତି ବୁକିଂ କରୁଥିବେ, ମୁଁ ଆଶା କରିବି। ଆଉ ଭିଡ଼ିଓଟି ଏଠି ଶେଷ କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ପୁଣି ଥରେ କହି ରଖେ, ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।